ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଭରଷା ପରିବାର ମିଳିତ ଆନୁକୂଲ୍ୟରେ ଚକ୍ଷୁ ପରୀକ୍ଷା ଓ ରକ୍ତଦାନ ଶିବିର ଆୟୋଜନ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସିଲାଟି ଗ୍ରାମରେ ଏକ ରକ୍ତଦାନ ଶିବିର ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବିନିକା ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ବ୍ୟାସତେ ବେହେରା, ଗଣିଆ ଫାଣ୍ଡି ଅଧିକାରୀ ଅଭିମନ୍ୟୁ ରଥ ଓ ସିଲାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ହସିନା ସେଠ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ସମୁଦାୟ 71 ଜଣ ମହିଳା ଓ ପୁରୁଷ ଚକ୍ଷୁ ପରୀକ୍ଷା ଶିବିରରେ ଯୋଗ ଦେଇଥିଲେ ଓ 70 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଶେଷରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଓ ଭରଷା ପରିବାର ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଦେଖ ଦରବାର, ବିଶ୍ୱ ଦେଖ ଦରବାର, ମହାନଦୀ ନେତ୍ର ଚିକିତ୍ସାଳୟ, ସରୋବର ଠାରୁ ଅଳପ ଦୂର ସମୀପ ଅଛି ବୀର ମହାରାଜପୁର କଣ୍ଡାପାଲି ଗ୍ରାମ ଉତ୍ତର ପାର୍ଶ୍ୱେ ଉଚ୍ଚ କୋଟିର ତାଳବଣର ଅଛନ୍ତି ବିଜ୍ଞ ଡକ୍ଟର। ଦୂର ଦୂରାନ୍ତର ଆସନ ମାନବେ ଆରୋଗ୍ୟ ହୋଇଣ ଫେରିସୁ ଭୁବନ। ମୋତିଆବିନ୍ଦୁର ଅସ୍ତ୍ରୋପଚାର ସାଧା ପ୍ରକାର ବା କମ୍ପ୍ୟୁଟର। ଏଠି ରକ୍ତଦାନ ହୁଏ ଅନେକ ପ୍ରକାର। ଭାଇ ବନ୍ଧୁମାନେ ସ୍ୱେଚ୍ଛାସେବୀ ଆସିଛନ୍ତି ବହୁ ଦୂରରୁ, ଦୂର ଦୂରାନ୍ତର ଅନେକ ପ୍ରକାର। ବିଶ୍ୱ ଦରବାର, ମହାନଦୀ ନେତ୍ର ଚିକିତ୍ସାଳୟ, ସରୋବର ଠାରୁ ଅଳ୍ପ ଦୂର, ବିଶ୍ୱ ଦରବାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଞ୍ଚାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।